ନୌସେନା_ଦିବସରେ_ଦୁଲୁକିବ_ପୁରୀ। ଯୁଦ୍ଧ ମଇଦାନର ବେଳାଭୂମି ସୃଷ୍ଟି କରିବ ପୁରୀର ବିସ୍ତୀର୍ଣ୍ଣ। ଭାରତୀୟ ନୌବାହିନୀ ଆଜି ନୌସେନା ଦିବସ ପାଳନ କରିବାକୁ ଯାଉଥିବା ଏହି ଅବସରରେ ଆଜି ବିଶ୍ୱ ଦେଖିବ ଭାରତୀୟ ନୌସେନାର ବୀରତ୍ୱ ଓ ପରାକ୍ରମ। ଆକର୍ଷଣୀୟ ପରେଡରେ କମ୍ପିବ ବ୍ଲୁ ଫ୍ଲାଗ ବିଚ୍। ଜଳ, ସ୍ଥଳ ଓ ଆକାଶ ପଥରେ ଜଲୱା ଦେଖାଇବେ ନୌସେନାର ଯବାନମାନେ। ଏ କାର୍ଯ୍ୟକ୍ରମରେ 15ଟି ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ସାମିଲ ହୋଇ ଯୁଦ୍ଧ କୌଶଳ ଦେଖାଇବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ସାଜିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କ ଭିତରେ ଉତ୍ସାହ ଖୁବ୍ ଅଧିକ ରହିଛି। 1971 ମସିହା ପାକିସ୍ତାନ ଉପରେ ଭାରତର ବୃହତ୍ ବିଜୟ, ଏହାର ଗାଥା ବହନ କରିଥିବା ସ୍ମୃତିକୁ ମନେ ପକାଇ ପ୍ରତିବର୍ଷ ପାଳନ କରାଯାଉଛି ନୌସେନା ଦିବସ। ତେଣୁ ଆଜି ନୌସେନା ଦିବସ ଦେଖିବାକୁ ସମସ୍ତ ବିଧାୟକ ବସ୍ରେ ପୁରୀ ଯିବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ। କପିଳେନ୍ଦ୍ର, ଯେଉଁ ସମୟକୁ କିଛି ଦିନ ହେଇଯିବ ଅପେକ୍ଷା ଥିଲା, ଲଗାତାର ଭାବରେ ରଣକୌଶଳ କରୁଥିଲେ, ପ୍ରାକ୍ଟିସ କରୁଥିଲେ, ରିହର୍ସାଲ କରୁଥିଲେ ନୌସେନାର ଯବାନମାନେ, ସେ ସମୟ ଆସି ଉପନୀତ ହୋଇଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ତାପରେ ନିଜର କଳା କୌଶଳ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଦେଖାଇବେ ଏବଂ ସାରା ବିଶ୍ୱ ଦେଖିବ ଭାରତୀୟ ନୌସେନାର କଳା କୌଶଳ।
ରଶ୍ମି, ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଏଇ ସମୟକୁ ଅପେକ୍ଷା ଥିଲା, ଆଉ କେଇ ଘଣ୍ଟାର ଅପେକ୍ଷା, ଠିକ୍ 3ଟା 55 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପହଞ୍ଚିବେ ରାଜଭବନରେ, ରାଜଭବନ ପଛ ପାଖେ ହିଁ ପୁରୀର ବ୍ଲୁ ଫ୍ଲାଗ ବିଚ୍ ରହିଛି ଏବଂ ସେଇ ବିଚ୍ରେ ଯେଉଁ ପ୍ରସ୍ତୁତ ହେଇଛି, ଇଏ ମଞ୍ଚ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ରଶ୍ମି, ଯଦି କହିବା କେବଳ ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତିଙ୍କ ଆସିବାକୁ ଏବଂ ମହାମହିମ ରାଷ୍ଟ୍ରପତି ଆସିବା ପରେ ଇଏ ଯେଉଁ ସମ୍ପୂର୍ଣ୍ଣ ଭାବେ ତୟାରୀ ହୋଇ ରହିଛନ୍ତି, ଯେଉଁ ନୌ ବୀରମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଆସିବାକୁ ଏବଂ ତାପରେ ସେମାନେ ସେମାନଙ୍କର ସମର କୌଶଳ ଦେଖେଇବେ। ଯେଉଁଭଳି ଭାବରେ ରଶ୍ମି ଆପଣ କହୁଥିଲେ ଯେ ଦୀର୍ଘ ଦିନ ହେଲାଣି ୟାକୁ ଅପେକ୍ଷା କରାଯାଇଛି, ପ୍ରସ୍ତୁତି ସେଥିପାଇଁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି ଏବଂ ସମସ୍ତଙ୍କର କେବଳ ଅପେକ୍ଷା ଯେ ରାଷ୍ଟ୍ରପତି ଆସିବେ, ନୌବୀରମାନେ ସେମାନଙ୍କର ରଣ କୌଶଳ ଦେଖେଇବେ, ସମର କୌଶଳ ଦେଖେଇବେ। ଏବଂ ୟା ପୂର୍ବରୁ ଆମେ ଡେମୋ ଦେଖିସାରିଛେ ଏବଂ ୟା ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ ସରିଛି। ଯେଉଁଭଳି କୌଣସି ତ୍ରୁଟି ନ ହୁଏ ସେଥିପାଇଁ ଦୁଇ ଦୁଇ ଥର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ଏବଂ ଇଏ ଚିତ୍ର ଦେଖିପାରୁଥିବେ, ରାଷ୍ଟ୍ରପତି ଯେଉଁଠି ବସିବେ ତାର ବାମ ପାଖରେ ଏବଂ ତାର ଡାହାଣ ପାଖରେ ଉଭୟ ପାର୍ଶ୍ୱରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେମିତି ଏମ୍ପି, ଏମ୍ଏଲ୍ଏ ମାନେ ଆସିବେ, ଜଜେସ୍ ଆସିବେ ଏବଂ ଅଧିକାରୀମାନେ ଆସିବେ, ସେମାନଙ୍କ ପାଇଁ ବସିବାର ବ୍ୟବସ୍ଥା ହେଇଛି। ଏବଂ ଆମେ କହିବା ଯେ ରାଷ୍ଟ୍ରପତି ଯେଉଁ ସ୍ଥାନରେ ବସିବେ ତାର ଉଭୟ ପାର୍ଶ୍ୱରେ ସିଟିଂ କାପାସିଟି 7500ର ସିଟିଂ କାପାସିଟି କରାଯାଇଛି। ତା ପରବର୍ତ୍ତୀ ସମୟରୁ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେ ସ୍ଥାନରେ ଲୋକମାନେ ଛିଡ଼ା ହୋଇ ଦେଖିପାରିବେ ଇଏ ଅପରେସନାଲ ଡେମୋକୁ, ଭାରତୀୟ ନୌସେନାର ଅପରେସନାଲ ଡେମୋକୁ। ଇଏ ଚିତ୍ର କ୍ୟାମେରା ପର୍ସନ ଅବଦୁଲ ଅଜିଜ ଦେଖାଉଛନ୍ତି, ଯେଉଁ ଟ୍ୟାଙ୍କ ଗୁଡ଼ିକ ବି ରହିଛି, ସେ ଟ୍ୟାଙ୍କ ପ୍ରସ୍ତୁତ ହୋଇ ରହିଛି, ତାର ଆମେ ଅପରେସନାଲ ଡେମୋ ଦେଖିସାରିଛେ, ତାର ରିହର୍ସାଲ ଦେଖିସାରିଛେ, କିଭଳି ସେ ଉଭୟ ଜଳ, ସ୍ଥଳ, ଆକାଶରେ ଯିବାର, ଅର୍ଥାତ୍ ଶତ୍ରୁକୁ ମାତ ଦେବାର ଯେଉଁ ରଖିଛି ଦକ୍ଷତା, ସେ ଦକ୍ଷତାକୁ ଆମେ ଦେଖିସାରିଛେ ପୂର୍ବରୁ। ଚାରି ଚାରୋଟି ଟ୍ୟାଙ୍କ ଭାରତୀୟ ସେନାର ଯିଏ ନୌସେନା ସହିତ ସାମିଲ ହୋଇ ଯୁଦ୍ଧରେ ସାହାଯ୍ୟ କରିଥାଏ ଏବଂ ଯୁଦ୍ଧ ବେଳେ ୟାଙ୍କର ଗୋଟେ ବଡ଼ ଭୂମିକା ରହିଥାଏ, ସେ ସବୁ ପ୍ରସ୍ତୁତ ହୋଇ ରହିଛି। ଏବଂ ନୌବୀରମାନେ ଯେଉଁ କମାଣ୍ଡୋ ମାନେ, ମେରାଇନ୍ କମାଣ୍ଡୋ ମାର୍କୋସ କୁହାଯାଏ, ଯେଉଁମାନଙ୍କୁ କୁହାଯାଏ ଯେ ଭାରତୀୟ ସେନାର ଏକ ଅଭିନ୍ନ ଅଙ୍ଗ, ଯେଉଁମାନଙ୍କର ଶକ୍ତି ସାମର୍ଥ୍ୟକୁ ଆମେ ପୂର୍ବରୁ ଯେତେବେଳେ 26/11 ଆକ୍ରମଣ ହେଇଥିଲା ମୁମ୍ବାଇରେ ତାଜ ହୋଟେଲରେ, ଯେତେବେଳେ ସେମାନେ ଅନେକ ଗୁଡ଼ିଏ ଲୋକ ଫସି ରହିଥିଲେ ତାଜ ହୋଟେଲରେ, ସେ ସମୟରେ ସେମାନଙ୍କର ଆମେ ଦୁଃସାହସିକ ରଣକୌଶଳ ଦେଖିଛେ, କୋଉଭଳି ସେମାନେ ଉଦ୍ଧାର କରିଥିଲେ ସେ ସବୁକୁ ଦେଖିଛେ। ସେ ସବୁକୁ ଆଜି ଡେମୋ ଦେଖିବାକୁ ମିଳିବ। ଆମେ ଯେଉଁଗୁଡ଼ିକ ଆମେ ରିହର୍ସାଲରେ ଦେଖିଥିଲେ ସେ ସବୁ କିଛି ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ସେମାନେ ଆଜି ପ୍ରଦର୍ଶନ କରିବେ, ପୁଣି ଥରେ ପ୍ରଦର୍ଶନ କରିବେ ଏବଂ ତାଙ୍କ ରଣକୌଶଳ ଦେଖେଇବେ। ଜାହାଜ ଯଦି ମୁଁ ସମୁଦ୍ର ଭିତରର ଜାହାଜ କଥା କହିବି, ସେ ଚିତ୍ର ଯଦି ଦେଖେଇ ହେବ, କାରଣ ଜାହାଜ ଗୁଡ଼ିକ ଧୀରେ ଧୀରେ ସମୁଦ୍ର ଭିତରକୁ ଯାଉଛନ୍ତି, କାରଣ ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ 3ଟା 55 ଏବଂ ଏଇ ସ୍ଥାନରେ ସ୍ଥଳରେ ସଭାସ୍ଥଳରେ ଯେତେବେଳେ ପହଞ୍ଚିବେ 4ଟା ବେଳକୁ, ଯେଉଁ ଜାଗାରେ ନେଭି ଡେ ସେଲିବ୍ରେସନ ପାଇଁ ପ୍ରସ୍ତୁତ କରାଯାଇଛି ସେଠି ପହଞ୍ଚିବା ପରେ ଜାହାଜ ଗୁଡ଼ିକ ସମୁଦ୍ର ଉପକୂଳ ନିକଟକୁ ଆସିବେ ଏବଂ ଏଇ ବେଳାଭୂମି ପାଖକୁ ପହଞ୍ଚିବେ ଏବଂ ତାପରେ ପରେ ହିଁ ସେମାନେ ସେମାନଙ୍କର ପ୍ରଦର୍ଶନ ଦେଖେଇବେ।